ସମୁଦ୍ରର ମଧ୍ୟ ଦେଶେ ସୀତା ରାଜ୍ୟ ଅଛି, ବାଧା ଦେଲା ବାନରକୁ କଟୁ ରାଶି। ପରେ ଯାହା ହେଲା ଶୁଣ କାକା ମରି, ଜଗନୀଳ କହୁଛନ୍ତି ରାମ ପାଦ ଧରି।
ଇଏ ରେ ମାନବ ତୁହି ଶୂନ୍ୟ ମାର୍ଗେ ଯାଉ ଉଡ଼ି ଉଡ଼ି, ନ ଯାଉ କିଛି କମ ଥାଏ ସିନ୍ଧୁ ଗର୍ଭେ। ଯେ ପଡ଼ଇ ସମ୍ମୁଖେ ମୋହର, ତାକୁ ମୁଁ କରଇ ଆହାର।
ଜୟ ଶ୍ରୀରାମ। ପ୍ରଭୁ କାର୍ଯ୍ୟ ଯାଉଅଛି ମୁହିଁ, ଛାଡ଼ିଦେ ପଥ, ନଚେତ ମରିବୁ ଏକ୍ଷଣି।
ମାରିଦେବି ଦେବି, ପୁଣି ମତେ ମାରିବୁ? ଆରେ ରେ ବାନର, ତୋର ପୁରିଲାଣି କାଳ। ଆରେ ରେ ବାନର, ତୋର ପୁରିଲାଣି କାଳ। ସେ ଯୋଗୁ ସୀତା କରୁଛୁ ଜଞ୍ଜାଳ। କି ଦେବି ତୋତେ, କି ଦେବି ତୋତେ, ମରିଲେ ଚିହ୍ନିବୁନି ତୋତେ। ଚିହ୍ନିବ ତୋର ନୀତି।
ଦାନବୀ ବାଧା ଦେଉ ମତେ, ଏକା ଚାପୁଡ଼ାକେ ମୁଣ୍ଡ ଛିଣ୍ଡାଇବି ହାତେ, ଅନ୍ତ ଦେବି ଚିରି ଲୋ, ଅନ୍ତ ଦେବି ଚିରି ଲୋ। ରଥ ଛାଟ କୁଏ ମତେ ଫେରିଲୋ। ଶ୍ରୀରାମଙ୍କ ଦାସ ମୁହିଁ ନାମ ହନୁମାନ, ଶ୍ରୀରାମଙ୍କ ଦାସ ମୁହିଁ ନାମ ହନୁମାନ। କେତେ କେତେ ରାକ୍ଷସୀ କରିଛି ଧନ, ଗର୍ବ ହେବ ଖର୍ବ ଲୋ, ଗର୍ବ ହେବ ଖର୍ବ ଲୋ। ଭୋଗିବୁ ତୁ ତାର ପରା ଲୋ। ଜଗତ ଜନନୀ ସୀତା ଏ କରିଛି ଚୋରି, ଜଗତ ଜନନୀ ସୀତା ଏ କରିଛି ଚୋରି। ଖୋଜିବା ନିମନ୍ତେ ତାଙ୍କୁ ଆସିଛି ବାହାରି, ଠାବ ହେଲେ ସୀତା ଲୋ, ଠାବ ହେଲେ ସୀତା ଲୋ। ତେବେ ଯାଇ ତୁଟିବ ମୋ ଚିନ୍ତା ଲୋ। ତା ପୂର୍ବରୁ ଯେବେ ମୋତେ ଦେବ କିଏ ବାଧା, ତା ପୂର୍ବରୁ ଯେବେ ମୋତେ ଦେବ କିଏ ବାଧା, ମାରିବି ତାହାକୁ ମୁଁ, ମାରି ବ୍ରହ୍ମ ବିଧା, କହେ ନବ ନୀଳ ଲୋ, କହେ ନବ ନୀଳ ଲୋ। ନ ଛାଡ଼ିଲେ ଚିରିବି ଦୁଇ ଫାଳ ଲୋ।
ଏ ମୂର୍ଖ ମର୍କଟ, ଭାବିଅଛୁ ମନେ ଭୟ କରି ଛାଡ଼ିଦେବି ତୋତେ? ନା ନା ନା, ସିଂହିଙ୍ଗାମ ସିଂହ ପରି ମହାବଳବାନ, ତୁ ତ ସାମାନ୍ୟ ମର୍କଟ। ଏହି କ୍ଷଣି ଖାଇବି ମୁଁ ତୋତେ। ଉଦରେ ପରିଣ ତୁହି, ହାଡ଼ ମାଂସ ତୋର ହୋଇଯିବ ଜୀର୍ଣ୍ଣ।
ଜୟ ଶ୍ରୀରାମ। ତେବେ ଆଲୋ ରାକ୍ଷସୀ, ମୁଁ ତୋତେ ନୀଳବର୍ଣ୍ଣ ସାଗରକୁ ରକ୍ତବର୍ଣ୍ଣ କରିବି ଏକ୍ଷଣି। ଆଜିଠାରୁ ଏଇ ସାଗର ନାମ ହେବ ଲୋହିତ ସାଗର।
ଆରେ ମର୍କଟ, ବହୁଦିନ ମର୍କଟକୁ ମୁଁ କରିନି ଭୋଜନ। ଏହି କ୍ଷଣି ତୋର ସୁସ୍ୱାଦୁ ମାଂସ ଖାଇ ମେଣ୍ଟାଇବି ପେଟର ଉଦର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବୀର ହନୁମାନ। ଲଙ୍କାନଗ ପାଦ ଦେଶେ ପ୍ରବେଶ ହୋଇଲା, ରାତ୍ରରେ ବାୟୁ ଭୁଲିଣ ସୀତାଙ୍କୁ ଖୋଜିଲା। ବାନର ଆସିବା ଜାଣି ଲଙ୍କା ଠାକୁ ଯାଇ, ପଚାରିଲେ ଅନୁରାଗେ କେଶନେ ବୁଲାଇ। ଏହାପରେ ଯାହା ହେଲା ଶୁଣ ମନ ଦେଇ, ନବନୀତ କହୁଛନ୍ତି ରାମ ପାଦ ଯାଇ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କହନ୍ତି ଶଙ୍କର ଆଜି ଶୁଣ ଗୌରୀ, ଜାନକୀ ଚଳି ପୁତ୍ର ରୂପ ଧରି।
ଛାଡ଼ିଦିଅ ନାରୀ, ସଂସାର ମଧ୍ୟରେ ଏହି ବାଟ ଦେଇ ଫେରିଯିବି। ଆଉ ତୁମ ପରିଚୟ?
ଫେରିଯିବୁ? ଆଉ ପୁଣି ମୋର ପରିଚୟ ମାଗୁଛୁ? ହେଲେ ଶୁଣରେ ଶୁଣରେ କବି, ଶୁଣ ମନ ଦେଇ, ନିଜେ ଲଙ୍କ ଦେବୀ ମୁଁ ଅଟଇରେ। କବି ଶୁଣ ମନ ଦେଇ। କହିବ ଦେଇ କେତେ ଲଙ୍କ ସାଇ ରଖିଛି ମୋତେ ମତାଇରେ। କହିବ ଦେଇ କେତେ ଲଙ୍କ ସାଇ ରଖିଛି ମୋତେ ମତାଇରେ। ଶୋଷ ହେଲେ ମୁଇଁ ସୁଧୀର ପିଅଇ ଯୁଦ୍ଧରେ କରାଏ ଜୟରେ। ଶୋଷ ହେଲେ ମୁଇଁ ସୁଧୀର ପିଅଇ ଯୁଦ୍ଧରେ କରାଏ ଜୟରେ। ଗଡ଼ ଚତୁର୍ପାଶେ ପହରା ମୁଁ ଦିଏ, ଗଡ଼ ଚତୁର୍ପାଶେ ପହରା ମୁଁ ଦିଏ, ଶତ୍ରୁକୁ ଖାଏ ଗୋଡ଼ାଇରେ। କବି ଶୁଣ ମନ ଦେଇ। ଅର୍ଦ୍ଧରାତ୍ରରେ କରଇ ବିହାର, ଡର ଭୟ ମତେ ନାହିଁ ରେ। ଅର୍ଦ୍ଧରାତ୍ରରେ କରଇ ବିହାର, ଡର ଭୟ ମତେ ନାହିଁ ରେ। କରେ ନବନୀଳ ପଡ଼ିଛୁ ହାବୁଡ଼େ, କରେ ନବନୀଳ ପଡ଼ିଛୁ ହାବୁଡ଼େ, ନପାରିବୁ ଆଉ ରେ। କବି ଶୁଣ ମନ ଦେଇ। ଲଙ୍କ ଜଗଧାତ୍ରୀ ଲଙ୍କ ଦେବୀ ମୁହିଁ। ବହୁ ବଳି ଗଜ୍ଜା ଦେଇ ରାତ୍ର ଦେଇ ଆଣିଛି ମୋହରି ମନକୁ। ରାତ୍ର କାଳେ ଗଡ଼ ଚତୁର୍ପାଶେ ଶତ୍ରୁ ଯେବେ କେହି ପଶେ ଭିତରକୁ, ତେବେ ହାଣି ତାକୁ ଏଇ ଚନ୍ଦ୍ରହାସ।
ଶ୍ରୀରାମଙ୍କ ଦାସ ମୁହେଁ ହନୁମାନ ଆସିଅଛି ଜଗଜନୀ ଠାବ କରିବା ନିମନ୍ତେ। ନଦେନ ବାଧା, ଦୟାକରି ପଥ ଛାଡ଼ିଦିଅ ମା।
ଛାଡ଼ିଦେବି? ତୋର ମୁଣ୍ଡ ହାଣି ରକ୍ତ କରିବି ମୁଁ ତମ। ମାଂସ ହାଡ଼ କରିଲେ ଭୋଜନ, ତେବେ ଜାଣି ତୃପ୍ତି ହେବ ମୋରି।
ଆଲୋ ରାକ୍ଷ ସୀତା ମରି ଅଟୁ ତୁହି ପାପାଚାରୀ। ଆଲୋ ରାକ୍ଷ ସୀତା ମରି ଖାଇଅଛୁ କେତେ ବଳି, ଆଜି କୋଟି ଶୀତ ପାଇ। ଆଲୋ ରାକ୍ଷ ସୀତା ମରି।
ଲୋ ନିର୍ବୋଧ ରାକ୍ଷସୀ, ରାମ ଭକ୍ତ ହନୁମାନ ମୁହିଁ ଆସିଅଛି ଜଗଜନନୀ ଠାବ କରି ନଭିନ ମୋହର ଭାରତୀ ଦେଉଅଛୁ ବାଧା। ଏବେ ତାରି ପ୍ରତିଫଳ ଭୋଗିବାକୁ ହୁଅର ପ୍ରସ୍ତୁତ। ଆଇ ଚିରିବି ତତେ ମୁହିଁ ହିରଣ୍ୟ ସମ ଅନ୍ତ ନାରୀ ବିଦାରୀ।
ମତେ ମାରିବୁ?
ଏ ବନ୍ୟ ପଶୁ ବାନର, ଜାଣୁଛି ଜାଣୁଛି, ଆଜି ମୃତ୍ୟୁ ସୁନିଶ୍ଚିତ ତୋର। ଲଙ୍କ ଦେବୀକୁ ଅପମାନ ଦେଇ ବଞ୍ଚି ନାହାନ୍ତି। କି କଷ୍ଟ, କି କଷ୍ଟ, କି କଷ୍ଟ! ଲଙ୍କ ଦେବୀ, ଦାନବୀ, ପିଶାଚୀ, ନାରୀ ହୋଇ ମତେ କଲୁ ପଦାଘାତ। ସମ୍ଭାଳେ ସମ୍ଭାଳେ ମୋର ଏହି ମୁଷ୍ଟିର ଆଘାତ।
ଛାଡ଼ିଦେ ହନୁ, ସୀତାକୁ କିପରି ଉଦ୍ଧାର ହେବେ ସେ ଉପାୟ ମୁଁ ତୋତେ କହିଦେବି, ଆଜି ମତେ ଛାଡ଼ିଦେ। ଲଙ୍କ ଜଗଧାତ୍ରୀ ମୁହିଁ ଅଟେ ମହାକାଳୀ ହନୁମାନ।
ସଫଳ ହୋଇବ ପ୍ରଣାମୀ କାମନା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଆଜି ଠାରୁ ଲଙ୍କା ଛାଡ଼ି ଯାଉଅଛି ମୁହିଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କତି ସଙ୍ଗର ଆଜି ଶୁଣ ବପୁରୀ, ଜାନକୀ ଖୋଜଇ ହନୁ ପୁତ୍ର ରୂପ ଧରି। ଅନ୍ତପୁର ଦେବାଳୟ ବନ ଉପବନ, ଲଙ୍କାରାଜ ଥିଲା ଯେତେ ରାକ୍ଷସ ସଦନ। ମନ୍ତ୍ରୀ ଗୃହ ପାତ୍ର ଗୃହ କୁମାରଙ୍କ ପୁର, ବାଜିଶାଳା ଅତିଶାଳା ଆଦି ଯେତେ ଘର। ତନ୍ନ ତନ୍ନ କରି ସବୁ ଖୋଜି ହନୁମାନ, ନ ପାରି ଜାନକୀ ବୀର ହେଲା ଚିନ୍ତାମନ। ହୃଦ ମଧ୍ୟେ ଦୂରେ ରାମ ନାମ ଜପୁଥିଲା, ଚାହୁଁ ଚାହୁଁ ଅଶୋକ କାନନେ ପ୍ରବେଶିଲା। ଏହାପରେ ଯାଏଲା ଶୁଣ ମନ ଦେଇ, ନବନୀଳ କହେ ସଦା ରାମ ପାଦ ଯାଇ।
ବଡ଼ ଦୁର୍ଭାଗ୍ୟ ଘଟିଲା ମୋ ଭାଗ୍ୟେ। ଲଙ୍କା ରାଜା ଠାରୁ ଧରି ବନ ଉପବନ ଖୋଜିଲି ମୁଁ ତନ୍ନ ତନ୍ନ କରି, କିନ୍ତୁ ନ ପାଇଲି କାହିଁ ଦେବୀଙ୍କ ସନ୍ଧାନ। କଣ କରିବି, ନ ପାଇ ସନ୍ଧାନ ଫେରିଗଲେ ରାଗ ହେବେ ସୁଗ୍ରୀବ ରାଜା। ଶ୍ରୀରାମ ଜାନକୀ ଜାନକୀ କହି ତେଜିବି ଜୀବନ, ତେଣୁ ମୁଁ ବଞ୍ଚିବି କିପରି? ହେ ପ୍ରଭୁ ପବନ ଦାନ କର ମୋତେ ଦିବ୍ୟ ଚକ୍ଷୁ, ଯାହା ଦ୍ୱାରା ହେବି କୃତ୍ୟ କାର୍ଯ୍ୟ। କିଏ ଭୁବନ ରୂପ କାଟି ଝଲସାଇ ଯାଉ ଯାଉ ହୋଇ ଯାଉ ଦେଖିବା ମାତ୍ରକେ ମସ୍ତକ ମୋର ଆପେ ଯାଇ ନଇଁ। ତେବେ ଏଇ କଣ ସେଇ ଶ୍ରୀରାମ ଘରଣୀ ଜନକ ଦୁଲାଳୀ ପତିତ ପାବନୀ? ଜାଣିବି କିପରି? ହଁ, ଯାଉଛି ଏକ ବୃକ୍ଷ ଉପରେ ବସି ପ୍ରଭୁ ନାମ କରିବି କୀର୍ତ୍ତନ। ସେ ହୋଇଥିବେ ଶ୍ରୀରାମ ଘରଣୀ ଜନକ ଦୁଲାଳୀ, ନିଶ୍ଚୟ ଡାକିବେ ପାଶେ ପ୍ରଭୁ ନାମ ଶୁଣି। ଜୟ ସୀତା, ସୀତା, ଜୟ ସୀତା, ସୀତା, ଜୟ ସୀତା, ସୀତା। ଜୟ ଜୟ ରଘୁପତି ସୀତାରାମ, ଆଜି ପୂର୍ଣ୍ଣ କର ମୋର ମନସ୍କାମ। ଜୟ ଜୟ ରଘୁପତି ସୀତାରାମ, ଆଜି ପୂର୍ଣ୍ଣ କର ମୋର ମନସ୍କାମ। ତେଜି ଗୋଲକ ବୈକୁଣ୍ଠ ମିତ୍ର ଧାମ, ମତେ କୌଶଲ୍ୟା ଗର୍ଭେ ହେଲ ଜନ୍ମ। ତେଜି ଗୋଲକ ବୈକୁଣ୍ଠ ମିତ୍ର ଧାମ, ମତେ କୌଶଲ୍ୟା ଗର୍ଭେ ହେଲ ଜନ୍ମ। ସତ୍ୟ ସନାତନ ଦେଇ ନିଜ ପରିଚୟ ମୋତେ କରାନ୍ତୁ ସନ୍ତୁଷ୍ଟ। ଯୁଗେ ଯୁଗେ ମୁଁ ଋଣୀ ହୋଇ ରହିବି ତୁମର।
ସେ
କିଏ ସେ ଦୁର୍ସେ ତୁମେ ନାମ
ସଞ୍ଜୀବନୀ ସୁଧା ଦେଲ ସାଇ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମା। କିଏ କିଏ ତୁମେ ଅଜଣାରେ କରିଲ ପ୍ରଣାମ, ଚିହ୍ନି ନ ପାରଇ ତେଣୁ ମନେ ମୋର ହୁଅଇ ସନ୍ଦେହ। ମୁହିଁ ପବନ ନନ୍ଦନ, ଶ୍ରୀରାମଙ୍କ ଦାସ, ଆଜ୍ଞାଧୀନ କିଙ୍କର ମୁଁ, ସନ୍ଦେହ ନ କରନ୍ତୁ ମୋତେ। ନ ହୁଏ ବିଶ୍ୱାସ, କାରଣ ଶ୍ରୀରାମଙ୍କ ପାଶେ ଥିଲାବେଳେ ନେତ୍ର ପଟେ କେବେ ଦେଖିନି ତୁମ। ନା ଜନନୀ, ବଣର ବାନର ମୁହିଁ ଛନ୍ଦ ମାୟା ନ ଜାଣଇ, ଯାହା ଜଣା କରୁଛି ପ୍ରକାଶ। ଶ୍ରୀରାମଙ୍କ ଦୂତ ମୁହିଁ ଯେ ତୁମ୍ଭରି ସନ୍ଧାନ ଥାଇ, ଋଷ୍ୟମୁଖ ବନୁ ଆସିଛି ମୁଁ ଧାଇଁ, ଜଗତ ମାତ କରୁଛି ରାତ ସତ୍ୟ, ହେ ଜଗତ ମାତ କାନ୍ଦି ବୁଲୁଥିଲେ ଅରଣ୍ୟ ମଧ୍ୟରେ ସନ୍ଧାନ ନିମନ୍ତେ। ସେ ସମୟରେ ଋଷ୍ୟମୁଖ ପର୍ବତରେ ସୁଗ୍ରୀବଙ୍କ ସହ ଆମ୍ଭେ ଥିଲୁ ଚାରି ମନ୍ତ୍ରୀ। ଦୈବ ଯୋଗୁ ପ୍ରଭୁ ଆସି ପମ୍ପାସରେ ଭେଟିଲେ ଆମ୍ଭଙ୍କୁ। ସୁଗ୍ରୀବଙ୍କ ସହ କଲେ ମିତ୍ରତା ସ୍ଥାପନ। ମାରି ନାରୀ ଅତ୍ୟାଚାରୀ ଲମ୍ପଟ ବାଳିକୁ କିଷ୍କିନ୍ଧାରେ ସୁଗ୍ରୀବଙ୍କୁ କରିଲେ ରାଜନ। ତାଙ୍କରି ଆଦେଶ ଆଉ ପ୍ରଭୁଙ୍କ ନିର୍ଦ୍ଦେଶରେ ଲକ୍ଷ ଲକ୍ଷ କପି ଆଜି ତନ୍ନ ତନ୍ନ କରି ଖୋଜୁଛନ୍ତି ଆପଣଙ୍କୁ ପାଇବା। ତେବେ ତେଜିଣ ସନ୍ଦେହ କୁହନ୍ତୁ ମୋହରେ, ଯେବେ ଅଛି କିଛି କହିବାକୁ ପ୍ରଭୁଙ୍କ ପ୍ରତି।
ନା ନା, ଯେତେ ବୁଝାଇଲେ ମନ ମୋର ନ ବୁଝଇ କେବେ। ପଞ୍ଚ ମାୟା ମୂର୍ଖ ଦେଖି ଭୁଲିଥିଲି ଦିନେ ପଞ୍ଚବଟୀ ବନେ। ପୁଣି ମାୟା ବେଶଧାରୀ ଦାନବକୁ ଭିକ୍ଷା ଦାନ କରିବାକୁ ଯାନ୍ତେ ଲକ୍ଷ୍ମଣ ଯାଇ ଗାର ଠାପି ଆଜି ଭୋଗୁଛି।
ମା,
ଯେବେ ମାୟା ବେଶଧାରୀ ଦାନବ ହୋଇଥାଉ ତୁଇ, ଆରେ ପ୍ରକାଶ କଲେ ଅନ୍ତର ବେଦନା ମୋର ହେବ ସର୍ବନାଶ।
ମା ଜଗଧାତ୍ରୀ, କାହିଁକି କାହିଁକି ଏ ନିଦାରୁଣ ଏହି ହନୁମାନ ପ୍ରତି? ତୁମରି ଦର୍ଶନ ପାଇଁ ଲଙ୍ଘିଣ ସପତ ସାଗର ଆସିଅଛି ନାଇଁ ପ୍ରଭୁଙ୍କ ଏ ବାନର କୂଳରେ ଜନ୍ମ କଲି, ଘୃଣା ବୋଧେ କରନ୍ତି ଅନ୍ତରେ, ସେଥିପାଇଁ କଟୁବାଣୀ ଶୁଣାଉଛ ମତେ। ହେ ଅବା ମାୟା ବେଶଧାରୀ ଦାନବ ବୋଲି ଭାବୁଅଛ ମାନସ ପଟରେ। ତେବେ ଶୁଣ ମା, ତେବେ ଶୁଣ ମା, କର୍ଣ୍ଣ ଡେରି ଏଇ ଦାସନୁ ଦାସର ଭାଇ। ଏହି ମୋର ପ୍ରଭୁ ଭକ୍ତିର ମିଶ୍ରଣ ଆଉ ଶେଷ ପରିଚୟ।
ଜଗତ
ନନ୍ଦିନୀ ଜନନୀ, ସନ୍ଦେହ କରନ୍ତୁ ଦୂର। ଜଗତ।
ଚିହ୍ନିବେ ନିଶ୍ଚୟ।
ସ୍ୱାମୀ। ସ୍ୱାମୀ। ହନୁରେ, ରାକ୍ଷସଙ୍କ ମାୟା ଯୋଗୁ ଆରେ ମନେ ମୋର ସନ୍ଦେହ ହେଉଥିଲା ଜାତ। ଏବେ ଜାଣିଲି ଶ୍ରୀରାମଙ୍କ ଦୂତ ତୁଇ ବୀର ହନୁମାନ।
ମା, ତେବେ କରୁଣା ଆଶିଷ କୁହନ୍ତୁ ମା, କି କହିବି ପ୍ରଭୁଙ୍କ ନିକଟେ?
ହନୁରେ, ଆରେ ଅଭାଗୀ ମୁଁ ସର୍ବହରା ହୋଇ ପଡ଼ିଛି ଏଇ ଅସରସ ଜ୍ଞାନ।
ମା,
ଦେଖି ଏଇ ରତ୍ନ ମୁଦି ହୃଦୟ ଯାଏ ଫାଟି ମନ ପର।
ମା।
ଆରେ ରତ୍ନ ମୁଦି ମୋର ସ୍ନେହ ସଂକେତ ବିବାହ
ଅଯୋଧ୍ୟାରେ ଥିବା ବେଳେ ରଙ୍ଗ ସମସ୍ତ ଭୂଷଣ କାଢି ରଖିଲେ କୈକେୟୀ ଯଥାତି। ଅତି ସ୍ନେହ କରି ପ୍ରଭୁ ଏହି ରତ୍ନ ମୁଦ୍ରିକା ଆଣିଥିଲେ ସବୁ। କିନ୍ତୁ କି ଦୁର୍ଦିନ ଘଟିଛି ଆଜି ଆମରି ଭାଗ୍ୟରେ। ରାବଣ ମୋତେ ପ୍ରଭୁଙ୍କ ନିକଟୁ ଅପହରଣ କଲା, ତୁ ମଧ୍ୟ ଛାଡ଼ି ଚାଲି ଆସିଲୁ। ରେ ମୁଁ ପାପୀ ବଞ୍ଚିବି କିପରି ଦେଖି ନୟନ।
ଆପଣ ଆଉ କାହିଁକି କାନ୍ଦୁଛନ୍ତି ମା? ଏ ପଛ କଥା ଭାବିଲେ ଆଉ କଣ ଦୁଃଖ ଲାଘବ ହେବ? ଯାହା କହିବାର କଥା ମତେ କୁହନ୍ତୁ, ମୁଁ ତାହା ପ୍ରଭୁଙ୍କୁ କହି ତାର ସୁବନ୍ଦୋବସ୍ତ କରାଇଦେବି।
ତେବେ ପ୍ରଭୁ କଣ ମୋତେ ଏ ଦାନବ କୂଳରୁ ଉଦ୍ଧାର କରିଦେବେ ହନୁ?
ସନ୍ଧାନ ପାଇବା ମାତ୍ରେ, ହଁ ମାତା, ସନ୍ଧାନ ପାଇବା ମାତ୍ରେ ନିଶ୍ଚୟ କରିବେ ଉଦ୍ଧାର।
ହନୁ ହେ, କିପରି ଅଛନ୍ତି ଠାକୁର? ହନୁ ହେ, କିପରି ଅଛନ୍ତି ଠାକୁର? ସୀତା କଥା ନିଶ୍ଚୟ ଭୁଲିବେନି ମନୁ, ସୀତା କଥା ନିଶ୍ଚୟ ଭୁଲିବେନି।
ନୁହେଁ, କିପରି ଅଛନ୍ତି ଠାକୁର? ଅନୁରେ, ଆରେ ସତ୍ୟ କରି ସର୍ବେ ଶୁଭେ ଅଛନ୍ତି ତ ପ୍ରଭୁ ବୈକୁଣ୍ଠ ବିହାରୀ? ଆଉ ମୋର ପ୍ରିୟ ଦେବର ଲକ୍ଷ୍ମଣ?
ଓ ମାତା, ସର୍ବ ଶୁଭେ ଅଛନ୍ତି ରାଘବ, କିନ୍ତୁ ଆପଣଙ୍କ ଚିନ୍ତା ସର୍ବଦା ଘାରେ ଅନ୍ତରେ ତାଙ୍କର। ଜାନକୀ ଜାନକୀ ଡାକି ଉଚ୍ଚ ସ୍ୱରେ କରିଣ କ୍ରନ୍ଦନ, ନିର୍ବୋଧ ଶିଶୁଙ୍କ ପରି ବୁଲନ୍ତି କାନନ। ହେ ଅନୁଜ ଲକ୍ଷ୍ମଣ ବହୁତ ଦିଅନ୍ତି ସାନ୍ତ୍ୱନା, ତଥାପି ପାଗଳ ସଦୃଶ ବୃକ୍ଷ, ଲତା, ବନ, ଗିରି, ପଶୁ, ପକ୍ଷୀ ସମସ୍ତଙ୍କୁ ପଚାରନ୍ତି ତୁମରି ସନ୍ଧାନ। ହେଲେ ଆପଣ କାନ୍ଦୁଛନ୍ତି ମା? ଆଜି ଜନନୀ ନ ଝରାଅ ନେତ୍ର ନୀର, ଆଜି ଜନନୀ ବେଳେ ସୌମିତ୍ରୀ ହୋଇଣ ମହୁକାକୁତି, ଆସିଲା ବେଳେ ସୌମିତ୍ରୀ ହୋଇଣ ମହୁକାକୁତି, କହିଛନ୍ତି ଜନନୀକୁ ଦିନରେ ରାମ ମୋର ନ ଝରାଅ ନେତ୍ରରୁ ନୀର। ମା ଜଳିବ ସୁବର୍ଣ୍ଣ ଲଙ୍କା, ନ କରନ୍ତୁ ତୁମେ ଶଙ୍କା। ଜଳିବ ସୁବର୍ଣ୍ଣ ଲଙ୍କା, ନ କରନ୍ତୁ ତୁମେ ଶଙ୍କା। କହେ ନବ ନୀଳ ମାତା ଭୀମ ଧୈର୍ଯ୍ୟ ଧର, ନ ଝରାଅ ନେତ୍ରରୁ ନୀର। ମା, ଆପଣ ଆଉ କାନ୍ଦନ୍ତୁ ନାହିଁ ମା। ପ୍ରଭୁ ଏ ମୋ ଠାରୁ ସମ୍ବାଦ ପାଇବା ମାତ୍ରେ ସଙ୍ଗେ ଘେନି ଭାଲୁ ବାନର ସୈନ୍ୟଙ୍କୁ ଶରମୂଳେ ଲାଞ୍ଜି ଲବଣ ଶାସନ। ତାପରେ ପ୍ରବେଶି ଲଙ୍କାରେ ମାରିଣ ଦର୍ପିଷ୍ଠ ଦାନବ ଉଦ୍ଧାର କରିବେ ଜଗତ।
ସତେ ଏତେ ବଡ଼ ଭାଗ୍ୟ ହୋଇବ ମୋର। ଲଙ୍ଗିଣ ଶପଥ ସାଗର ପ୍ରଭୁ ଆସିବେ ଲଙ୍କାକୁ ମାରିଣ ରାବଣ। କିନ୍ତୁ ଜୀବନରେ ଥିଲେ ଏଇ ସୀତା ସେ ପର୍ଯ୍ୟନ୍ତ ମଧୁରେ ହୋଇବ ସାକ୍ଷାତ।
ଏପରି ଅମଙ୍ଗଳ କଥା କାହିଁକି ଶୁଣାଇଲ? କହିବି ତମ କହିବା କଥା ପ୍ରଭୁଙ୍କ ନିକଟରେ।
ରାଣ ଦେଇ କହୁଛି ତୋରେ, ଯେପରି ମୋ କଥା ନ ଭୁଲିବୁ ମନୁ। 2 ମାସ କଣ୍ଟ ଦେଇ ଯାଇଛି ରାବଣ। ପତି ରୂପେ ନ ବରିଲେ ତାକୁ କାଟି ମୋର ମୁଣ୍ଡ ଲୋଟାଇବ ଏଇ ଅଶୋକ କାଠରେ। ହନୁରେ, ପାଇଣ ଖବର ପ୍ରଭୁ ଯେବେ କରିବେ ବିଳମ୍ବ, ତେବେ ମୃତ୍ୟୁ ସୁନିଶ୍ଚିତ ମୋର ରାବଣ ହସ୍ତରେ। ହନୁରେ, ଆହୁରି କହିବୁ ମୋର ପ୍ରିୟ ଦେବର ଲକ୍ଷ୍ମଣକୁ, ତାଙ୍କ କଥା ନ ମାନି ଲଙ୍ଘିଥିଲି ମୁଁ ଏ ସତ୍ୟ ତିଥିଗାର। ତେଣୁ ଆଜି ଦାନବ ପୁରରେ ହୋଇଣ ବନ୍ଦିନୀ। ହଁ, ହତାଶରେ କାଟୁଛି ଜୀବନ ରାମ ନାମ ଜପି। ପଛ କଥା ନ ଧରିଣ ମନେ, ସଙ୍ଗତେ ଧରିଣ ପ୍ରଭୁକୁ ନିଶ୍ଚୟ ଆସିବେ ଲଙ୍କାକୁ ମାରିଣ ରାବଣ। ଏକ ମାସ ମଧ୍ୟେ ଉଦ୍ଧାରିବେ ମୋତେ, ନତୁବା ତାଙ୍କ ନାମ ଯାଇ ମରିବି।
ଶୁଣାଇଲ ମା?
କହିବି ତବ କହିବା କଥା ପ୍ରଭୁଙ୍କ ବ୍ରତ।
ହରେ ହନୁ ରେ, ରାଣ ଦେଇ କହୁଛି ତୋରେ, ଯେପରି ମୋ କଥା ନ ଭୁଲିବୁ ମନୁ।
ଅଧୈର୍ଯ୍ୟ ହୁଅ ନାହିଁ ମା। ତୁମର ଏ ଦୁଃଖ ଦେଖି ଗଛ ପତ୍ର ମଧ୍ୟ କାନ୍ଦୁଛନ୍ତି, କିନ୍ତୁ ମୁଁ ଅଧୀରା ନ ହୁଅ ଧୀରା, ଧୈର୍ଯ୍ୟ ଧର ଜନନୀ। ଅଧୀରା ନ ହୁଅ ଧୀରା, ଧୈର୍ଯ୍ୟ ଧର ଜନନୀ। ତୁମ ମାୟା ମନ ଅଞ୍ଜଳି ତୋତେ କରୁଛି ବିନତି, ବସନ୍ତୁ ମୋର ପୃଷ୍ଠ ଦେଶେ ନିର୍ଭୟ ଅନ୍ତରରେ। ଯେପରି ସିଂହର ଉପରେ ବିରାଜନ୍ତେ ଦୁର୍ଗେ ଦୁର୍ଗତି ନାଶିନୀ, ଆଉ ବୃଷଭ ଉପରେ ଯେପରି ବସନ୍ତି ଗୌରୀ, ସେହିପରି ତୁମ୍ଭରି ବାହନ ହେବ ଏଇ ପବନ ନନ୍ଦନ। ଦଣ୍ଡକରେ ପହଞ୍ଚାଇ ଦେବ ନେଇ ପ୍ରଭୁଙ୍କ ନିକଟ, ଚିରଦିନ ପାଇଁ ଘୁଞ୍ଚିଯିବ ହୃଦୟରୁ ସନ୍ତାପ। ଆସ ଆସ ମା, ଆଉ ବିଳମ୍ବ କାହିଁ?
ନା ନା ରେ ହନୁ, ଅବଳା ମୁଁ କିପରି ବସିବି ତୋ ପୃଷ୍ଠେ? ବଳ ଅଛି ତୋର ଅଙ୍ଗେ ନେଇପାରୁ ବହି, କିନ୍ତୁ ଶୂନ୍ୟ ପଥେ ଯେବେ ରାକ୍ଷସ ଦେବେ ଆସି ବାଧା, ଆରେ ମୋର ଯୋଗୁ ଅକାଳରେ ଲଭିବୁ ମରଣ। ଖବର ନ ପାଇ ଶ୍ରୀରାମ ହେବେ ଅସ୍ତବ୍ୟସ୍ତ, ମରିବ ନାହିଁ ଲଙ୍କାର ରାବଣ, ଅବନୀର ଭାର ନହିବ ଲାଘବ। ତେଣୁ କରୁଛି ବାରଣ, ଯେତେ କଷ୍ଟ ହେଉ ସହିବି ମୁଁ ଅକ୍ଲେଶେ, କିନ୍ତୁ ଶ୍ରୀରାମଙ୍କ ବିନା ନ ଯିବି ମୁଁ କାହାରି ସଙ୍ଗରେ।
ମା, ତେବେ ଘେନନ୍ତୁ ପ୍ରଣାମ ମୋର, ଯାଉଛି ମୁଁ ପ୍ରଭୁଙ୍କ ନିକଟକୁ। ଯାହା ଦେଖି ଶୁଣିଗଲି ଗୋଟି ଗୋଟି କରି କହିବି ସକଳ ବୃତ୍ତାନ୍ତ। କିନ୍ତୁ ମା, ତୁମ ସଙ୍ଗେ ଭେଟ ହେବା କଥା ପ୍ରଭୁ ଯେବେ ନ ଯାଆନ୍ତି ପରତେ, ତେବେ କେଉଁ ସନ୍ତକ ଦେଖାଇ ବିଶ୍ୱାସ ଜନ୍ମାଇବେ ହୃଦୟରେ? କୁହନ୍ତୁ କୁହନ୍ତୁ ଜନନୀ।
ରେ ହନୁରେ, ରେ ଅଭାଗୀ ମୁଁ, ରେ ସର୍ବହରା ହୋଇ ପଡ଼ିଛି ଏଇ ଅଶୋକ କାନନେ।
ମା,
ରେ କେଉଁ ପଦାର୍ଥ ଦେଲେ ତୋର ହସ୍ତେ ପ୍ରଭୁ କରିବେ ବିଶ୍ୱାସ, ତା ମୁଇଁ ନ ପାରୁଛି ଜାଣି। ହଁ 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 ହନୁ, ଏହି ନେ, ଏହି ମସ୍ତକରୁ ବାଡ଼ି ମଥାମଣି ଦେଉଅଛି ତୋହରି ହସ୍ତରେ। ଏହା ଦେଇ ପ୍ରଭୁଙ୍କୁ କହିବୁ ମୋର ଶେଷ ସମ୍ଭାଷଣ, ନିଶ୍ଚୟ ପ୍ରଭୁ କରିବେ ବିଶ୍ୱାସ।
ଭାଷଣ, ନିଶ୍ଚୟ ପ୍ରଭୁ ତୋତେ କରିବେ ବିଶ୍ୱାସ। ହେ ହନୁ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ମା। ଚାଲିଲି ମୋ ଗନ୍ତବ୍ୟ ପଥ।
ଯା ହନୁ, କରେ ଆଶୀର୍ବାଦ, ଯେପରି ମୋ କଥା ନ ଭୁଲିବୁ ମନୁ।
ଯିବା ପୂର୍ବରୁ ଯାଉଛି, ଏହି ଅଶୋକ କାନନରୁ କିଛି ପକ୍ୱ ଫଳ ଖାଇ ମେଣ୍ଟାଇବି ଉଦର ଜ୍ୱାଳା। ତାପରେ ଭାଙ୍ଗିବି କାନନ। ଗଣ୍ଡା କେତେ ମାରିଲ ଦାନବ, ଫେରିବି ପ୍ରଭୁଙ୍କ ନିକଟ।
ନା ହନୁ, ବଡ଼ ଦୁର୍ଦ୍ଦାନ୍ତ ଅଟନ୍ତି ଏ ଦାନବ। ଏକା ତୁଇ ସମକକ୍ଷ ହେବୁ କି ତାଙ୍କ ସମ୍ମୁଖ ସମରେ?
ମା, ମୋ ନିମନ୍ତେ ଚିନ୍ତା କରନ୍ତୁ ନାହିଁ ମା। ହୃଦୟ ଜପି ରାମ ନାମ,